ଏତେ ଛୋଟିଆଟେ, ମାନେ ବହୁତ କୁନି ପାରାଟା ମ ଏଇଟା। ହେରେ ଦେଖ, ସେ ତା ସହିତ ସାଙ୍ଗ, ସେ ତାକୁ କାମୁଡୁଛି କେମିତି। ଏ ଭାଇ, ଏଇଟା କିସ ହେଇଛି ବେ ତୋର? ରେ ରେ ରେ, ଆରେ ଆରେ ଆରେ, ସିଏ ତା ସାଙ୍ଗ ଦେଖୁଛନ୍ତି ନା? ମଣିଷ ମାନେ ଆମର କେମିତି ଭଲ ଦେଖାଉଛି ରେ, କେମିତି ଦେଖାଉଛି ଏଇଟା ତ। ତୁ ମତେ ବି ଡରେଇ ଦେବୁ, ତୁ ମତେ ବି ଡରେଇ ଦେବୁ କିଙ୍ଗ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯୋଉଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଟିକେ ଦେଖନ୍ତୁ ତ, ଦେଖନ୍ତୁ ତ। ତମ ଗୋଟେ କାମ କର, ଏଠିକେ ରହୁଛ, ହେଇ ଉପରକୁ ପଳେଇବ ଆଉ ଟାୱାର ଫାୱାର କରିଦେବି କି 30, 40, 50 ଫୁଟ କେତେ ସେଇଠି ଯାଇ ରହିବ। ହେଲା, ଆକୁ ଟିକେ ଦେଖନ୍ତୁ, ଦେଖ କେମିତି ବୁଲୁଛି ଭାଇ, ଡେଞ୍ଜର ଲାଗୁଛି। ନର୍ମାଲ ବୁଲୁଥିଲା, କିଛି ଡର ଲାଗୁନଥିଲା, ଏମିତି କଲା ବେଳକୁ ଡର ଲାଗୁଛି ତା ପାଖକୁ ଯିବାକୁ। ଏ ଭାଇ, ଆର ଆଜି କ'ଣ ହେଲା ତୋର ସକାଳୁ ସକାଳୁ? ଏଇଟା ଯେହେତୁ ମେଲ୍ଟା ଛୋଟ ଅଛି, ଫିର୍ ବି 3 ମାସ ଜମା ହେଇଛି। କିନ୍ତୁ ଦେଖନ୍ତୁ, ସକାଳ 5:30ରେ ମୁଁ ଏମାନଙ୍କୁ ଆଜି ଖୋଲିଛି ଆଉ ଦେଖ କେମିତି ହେଉଛି। ଏ ଭାଇ, ଏ ଭାଇ, ତ ବଢ଼ିଆ ଦେଖାଯାଉଛି ରେ ଭାଇ, ଭଲ ଦେଖାଯାଉଛି ରେ, କେମିତି ଦେଖାଯାଉଛି ଏଇଟା ତ। ତୁ ମତେ ବି ଡରେଇ ଦେବୁ, ତୁ ମତେ ବି ଡରେଇ ଦେବୁ କିଙ୍ଗ? ହଁ, ଏମିତି କରିକି ସେ ରାଜା ରାଣୀକି ବି ଡରେଇ ଦେଉଛୁ, ମତେ ବି ଡରେଇ ଦେବୁ। ଭାଇ ସାହାବ, ଦେଖ ତ, ଏ କାଳୁ ଦେଖ, ଆକୁ ଭୂତ ଭୂତ ଚଳିଛି ଆଜି ସକାଳଟାରୁ ପ୍ରଥମ ଥର ପାଇଁ। ଆରେ ଆରେ ଆରେ, ଇଏ କ'ଣ ତାକୁ ଗୋଡ଼ଉଛି? ହଁ, ତା ସାଙ୍ଗ ସେ ନା କ'ଣ ଭାଇ? କାମୁଡୁଛି ନା ତାକୁ ଗୋଡ଼ଉଛି, ମୁଁ ବୁଝିପାରୁନି ଭାଇ। ଏ ଭାଇ, ତାକୁ ସେ ଆଜି ଛାଡ଼ିବନି। କ'ଣ ହେଇଛି ତାର? ଚାଲ ଚାଲ ଦେଖିବା। ଆ ଆ ଆ ଆ ଆ, ଏ ଭାଇ, ଏ କ'ଣ ହେଇଛି? ଆଇଲୁ ଆଇଲୁ, ତାକୁ କାମୁଡୁଛି କ'ଣ ସିଏ? ମୁଁ ବୁଝିପାରୁନି। ସିଏ ତାକୁ କାହିଁ କାମୁଡୁ? ତୋର କ'ଣ, ତୋ ହାତରେ କ'ଣ ଦୁଶ୍ମନ? ଆ ଆ, ତା ଛୁଆକୁ ମାରି ଦେଇଛୁ ନା? ତୋ ସାଙ୍ଗ ସିଏ, ସେ ଯୁଆଡ଼େ ଯାଉଛି ସିଏ କ'ଣ ସିଆଡ଼େ ଯାଉଛି? ଆ ଆ ଆ, କମ୍ କମ୍, ଗୁଡ୍ ବୟ, ଆ ଆଇଲୁ ନେ। ହେରେ ଦେଖ, ସେ ତା ସହିତ ସାଙ୍ଗ, ସେ ତାକୁ କାମୁଡୁଛି କେମିତି। ଏ ଭାଇ, ଏଇଟା କିସ ହେଇଛି ବେ ତୋର? ରେ ରେ ରେ, ଆରେ ଆରେ ଆରେ, ସିଏ ତା ସାଙ୍ଗ ଦେଖୁଛନ୍ତି ନା? ମଣିଷ ମାନେ ଆମର କେମିତି। କିନ୍ତୁ ଦେଖନ୍ତୁ ଗୋଟେ ସୁନ୍ଦର। ଆ ଆ ଆ ନେ, ଆ ଆ ଆ, ଦେଖ ଦେଖ ଦେଖ, କ'ଣ ହେଲା? ଆଇଲ ଅଏଲ ଅଏଲ, ଆ ଆ, ନେ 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 ନେ, ଆ, ମୁଁ ଅଛି ପରା। ଆ ଆ, ସେଟା ଜରିଟା ଭାଇ, ଜରିଟା, ସେଟା କିଛି ନୁହଁ। ଆ ଆ ଆ, ଭାଇ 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 ଭାଇ, କି ମାରୁଛି ତାକୁ ବି, ଡେଞ୍ଜର ମାରୁଛି ଏଇ ବତକଟା ତାକୁ। ହେଲା, ଇ ତା ବେକକୁ ବି ଧରି ଦଉଛି। ଆଇଲୁ ଆଇଲୁ, ଆ, କେତେ ସୁନ୍ଦର ଦୋସ୍ତି ତମର। ଆରେ ଆରେ, ଦେଖ ଦେଖ ଦେଖ, ଆରେ ଆରେ। ସକାଳୁ ସକାଳୁ ଏମାନଙ୍କୁ ଖୋଲିଦେଲି। ଏ ଦେଖନ୍ତୁ, ଆସି ବସି। କେମିତି ଦେହ କେମିତି ଅଛି? କେମିତି ଅଛି ମ୍ୟାଙ୍ଗୋ? ଟ୍ୟାଙ୍ଗୋ, ଟ୍ୟାଙ୍ଗୋଟା ଟିକେ ଡରୁଛି, ଫିମେଲଟା ଡରୁଛି। ମ୍ୟାଙ୍ଗୋଟା ପୁରା ସୁପର ହ୍ୟାଣ୍ଡସମ୍, ଡରୁନି। ବଟ୍ ତାର ଗୋଡ଼ଟା ଟିକେ ଫୁଲିକି ଅଛି, ଏପର୍ଯ୍ୟନ୍ତ ବି ଟିଲ୍ ଟୁଡେ ସେ କମିନି। ଏଇଟା ତା ଗୋଡ଼ର ସିଚୁଏସନ୍ ଏବେ। ଗୋଡ଼ ଏଇଟା ତ ପୁରା ପରଫେକ୍ଟ ଅଛି, ଏଇଟା ଟିକେ ଟିକେ ଭଲ ହେଲେ ଲଗେଇ ପାରୁଛି ଏବେ ଗୋଡ଼ ଫିଲହାଲ। ଯାହା ହଉ, ଭଗବାନ ତାକୁ ବଞ୍ଚେଇ ଦେଲେ। ଏଇ ଦୁଇଟାକୁ ଏଇଠି ଛାଡ଼ି ଦେଇଛି, ଯେହେତୁ ତଳେ ଜାଗା ହେଉନଥିଲା ବା ପରଫେକ୍ଟ ଶୋ କରୁନଥିଲା। ଆଗରୁ ତ ସେମିତିରେ ସେଟଲ୍ ହେଉଛି ବା ଚୁଟି ଗୁଡ଼ା ଝଡ଼ୁଛି, ଏବେ ନୂଆ ଚୁଟି ଉଠୁଛି। ଏଇଠି ରହିଲେ ଏଇଟା ବହୁତ ଭଲ ଦେଖାଯାଉଛନ୍ତି, ତଳେ ଜମା ବି ଭଲ ଦେଖାଯାଉନଥିଲେ। ଫିଞ୍ଚେସ୍ଙ୍କର ଛୁଆ ଗୋଟେ ଚେକ୍ କରିଦେବା କେମିତି ହେଲାଣି। 2 ଦିନ ହେଲା ଦେଖା ହେଇନି, ଦେଖା କେତେ ବଡ଼ ହେଲାଣି। ନା ଦେଖିବନି? ଆ ଭିତରେ ତ ଗୋଟେରେ ତିନିଟା ଚାରିଟା କେତେ ବସୁଛନ୍ତି। ବଡ଼ ହେଲାଣି ନା ଛୋଟ ହେଇଗଲାଣି କେଜାଣି। ଇଏ ଆଉ କାହିଁ ବି, ଆଉ ଗୋଟେ ବି ଅଣ୍ଡା ଫୁଟି ଯାଇଛି ବୋଧେ। ଭାଇ ମୋର ଏତେ ଲକି, ମୋ ପାଇଁ ଗୋଟେ କଥା ଦେଖେଇବି। ଏ ଭାଇକି ଚିହ୍ନିଥିବେ, ମୋ ଭିଡ଼ିଓରେ ଆଗରୁ ଆରି ପାଖରୁ ପାରା ଆଣିଥିଲି, କିଙ୍ଗ ପାରା। ପାରା ଦୁଇଟା ହେଇଠି ବୁଲୁଛନ୍ତି। ସେ ଦେଖି ଖୁସି ହେଇଯାଉଛି, କହୁଛି ମୋ ପାଖରେ ଏତେ ଛୋଟ ଛୋଟ ଥିଲେ, ଏବେ ବଡ଼ ହେଇଗଲେଣି, ବୁଲୁଛନ୍ତି। ଚାଲ, ତୋ ପାଇଁ ଖୁସି ଖବର ଅଛି, ଆ ଦେଖିବୁ କ'ଣ ଅଛି। ଆଜି ପର୍ଯ୍ୟନ୍ତ ପାରା ମୋର କେବେ ଛୁଆ ଦେଇନଥିଲା, ହେଲା ପ୍ରଥମ ଥର ଇଏ ଆସିଲା, ମୋର ଗୋଟେ ଛୁଆ ଦେଇଛି। ଏଇଟା ଦେଖିଛି, ଏଇ ଦେଖ ସେଇଠି ଛୁଆଟା। ହଁ, ଏଇ ଜଷ୍ଟ ଫୁଟେଇଛି ବୋଧେ, ଜଷ୍ଟ ଫୁଟେଇଛି ବୋଧେ ଏଇଠି ଗୋଟେ। ବେ, ମୁଁ ଚାହୁଁନି ଚଢ଼ି ଚୁଡ଼ା ଯାଆନ୍ତୁ ଉପରେ।
କିଛି ହବନି, ତା ପେଟ ତଳକୁ ଦେଇଦିଅ।
ଦେଇଦେବା।
ହଁ, ଦେଇଦିଅ, ନହେଲେ ଆଣିକି ହାତ ଟିକେ ଦେଖେଇ।
ଏ ଭାଇ, କେତେ ଛୋଟ ଦେଖନ୍ତୁ, କେତେ ଛୋଟିଆଟେ, ମାନେ ବହୁତ କୁନି ପାରାଟା ମ ଏଇଟା। ଆଉ ଗୋଟେ ଅଣ୍ଡା ଅଛି, ହଁ, ଆଉ ଗୋଟେ ସେଠି ଅଛି। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି ଛୋଟିଆଟା ମ ପୁରା। ଏବେ ଅଧଘଣ୍ଟା କେତେ ହବ ନା ହେଇଛି? ଏବେ ବୋଧେ ହେଇଛି। ହଁ।
ନା।
ହେଇଛି ନା?
ସେ ହେଇଗଲାଣି।
କେତେ ସମୟ ହେଲାଣି?
ହେଇଗଲାଣି 2 ଘଣ୍ଟା।
ଛାଡ଼ ତୁ, ଥା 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 ଥା।
ନାଇଁ ମ, ଗୋଟେ ଦିନ ବାଦ ନଷ୍ଟ ହେଇଯାଇଛି।
ଇଏ କାଳିଆ ଦେଖାଯାଉଛି।
ହେଇଗଲାଣି ଦେଖି।
ଇଏ ନଷ୍ଟ ହେଇଥିବ ବୋଧେ ନା?
ନଷ୍ଟ ହେଇଯାଇଛି ପୁରା।
ଯାଇଛି।
ଦେଖିଆ ରୁହ।
ତୁ ଏକ୍ସପିରିଏନ୍ସ ରଖିଛୁ, ତୁ ଜାଣି।
ଶୁଣ, ଆଜି ଗୋଟେ ଫୁଟେଇଛି।
ହଁ।
ଆଜି ନଷ୍ଟ ଯଦି ହେଇଥିବ।
କାଲି ଦେଖିବା, ଛାଡ଼ି ଦେଇଥାଉ, ଥାଉ ସେ। ହଁ।
ଥାଉ।
ଯଦି ଫୁଟିଲା ଫୁଟିଲା, କାଳିଆ ହେଇ କାଳିଆ କଲର ଦେଖାଯାଉଛି, ମେ ବି ନଷ୍ଟ ହେଇଯାଇଥାଏ ସେ ଗୋଟେ।
ଆଉ 2 ଦିନ ପାଇଁ ଯାଉ।
ହଁ, 2 ଦିନ ଯାଉ, ତାପରେ ଦେଖିବା। ମାଲିକ ଏତେ ଦିନରୁ ବାଟରୁ ଆସିଛି ତ ମୁଁ ଦେଖିବାକୁ, ତ ଟିକେ ସରମ ଲାଗିବା କଥା, ହେଲା କି ନାଇଁ?
ମୁଁ ମାଲିକ ନୁହଁ।
ତୁ ମାଲିକ ନା, ଯାହା ବେଲେ ତାଙ୍କ ପୁରୁଣା ମାଲିକ, ତାଙ୍କୁ ଦେଖିକି ଖୁସି ହଉଛି, କହୁଛି ଏତେ ବଡ଼ ବଡ଼ ହେଇଯାଇଛନ୍ତି।
ମାଲିକ ମୁଁ।
ଏକ୍ସ ମାଲିକ ନାଇଁ, ପ୍ରେଜେଣ୍ଟ ମାଲିକ ତମେ। ଏ ଦୁଇଟା ଆକ୍ଚୁଆଲି ଛୋଟ, ଦେଖନ୍ତୁ ଏ କେମିତି ଆଚ୍ଛା ଆସିବ, କେମିତି ହେଇଗଲାଣି। ବହୁତ ଛୋଟିଆ ଆଣି 2 ମାସ ହବ, 2 ମାସ ହେଲା ଆଣିଲେ ନା? ହଁ, 2 ମାସ ହେଲା ଆମ ଘରକୁ ଆସିଲେଣି। କେମିତି ହେଇଗଲାଣି ଦେଖନ୍ତୁ।
ଭାଇଙ୍କର କେୟାର ପୁରା ପ୍ରପରଲି ନଉଛନ୍ତି ଭାଇ।
କେୟାର ପ୍ରପରଲି ଆଉଛି।
ମୋଠୁ ହେଭି ସାଇଜ ହେଇଛନ୍ତି।
ତୋଠୁ ଭଲ ହେଇଯାଇଛନ୍ତି ନା? ହଁ, କହୁଛି ମୋଠୁ ବଡ଼ ହେଇଯାଇଛନ୍ତି। ହେଲା, ଏ ଆକ୍ଚୁଆଲି ଟିକେ ଖାଇବା ପିଇବା ଭଲ, ଗହମ ଭଲ ଭଲ କ୍ୱାଲିଟିର ଗହମ ଦେଲେ ଭଲ ଖାଆନ୍ତି। ମୋ ଜାଣିବାରେ ତ ଏଇଆ ହିଁ ଫ୍ୟାନ୍ସି ପିଜନଙ୍କର ଫର୍ମୁଲା। ଚାଲ, ଏଇଥିପାଇଁ ଏଇଟାକୁ ଖୋଲେନି, ଆଜି ଖୋଲି ଯାଇଛି। ଦେଖିବା, ମାରି ଦେଇଥାନ୍ତା କାହାକୁ ଗୋଟେ। ଆଉ ତୁମେ ମୋତେ କାହିଁ ସବୁ ହଇରାଣ କରୁଛ ଏମିତି କାହା? ଏ ଭାଇ, ଏଇଟା କିଏ ବେ? ଦେଖୁଛ ତ କିଏ ଡନ୍ଟା ଆସୁଛି? ଗୋଟେ ତ ବିଟୁ ମାରିଥିଲା, ଆଉ ଗୋଟାକୁ ଦେଖନ୍ତୁ ତ। ଏ ଭାଇ ଗୁରୁ, ଦେଖୁଛୁ ଦେଖୁଛୁ ସେ କିଏ? ଭାଇ ପଳେଇଲା ତା। ତୁ ଯା ସିଆଡ଼େ ଯା, ତ ବେକ ମୋଡ଼ିଦେବ ଯେ ଏକାଥରେ ଯାଉଛୁ। ତା ବ୍ୟବସ୍ଥା କିଛି କରତେ ପଡ଼ିବ। ପିଲେଇ ଆସୁଛନ୍ତି, ମୁଁ ଭାବିଲି ଆସୁନାହାନ୍ତି ବୋଧେ, କିନ୍ତୁ ଆସୁଛନ୍ତି। ମୋ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ହେଇ, ଇଏ ପୁରା ଟରି ଯାଇଛି, ଏକାଥରେ ପଙ୍କ ଫୁଲେଇ ଦେଇଛି। ପଳେଇ ଆସ, ପଳେଇ ଆସ। ଯେମିତି ହଇରାଣ କରିବ ଆକୁ, ତାକୁ କାମୁଡ଼ିବ, ସେମିତି ବନ୍ଧା ହବ। ହେଲା, ବାନ୍ଧିଦେଲି। ଏବେ ଖୁସି, ଏବେ ଖୁସି ତ? ଏରେ କାଳୁ, କାଳୁର କଲର୍ ଟିକେ ଦେଖନ୍ତୁ। ପାଖରୁ ମୁଁ ଦେଖାଉଛି କେମିତି ଦେଖନ୍ତୁ, ମାନେ ଚିକ୍ ଚିକ୍ ବାଜୁଛି ଏଇଟା, ଖାଲି ଚିକ୍ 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 ବାଜୁଛି। ଏଠି ରେସଲିଂ ଖେଳୁଛ। ତୋ ଚେହେରା ଦେଖେ, ତା ଚେହେରା ଦେଖେ। ବଟ୍ ଇଏ ବି ଛାଡ଼ୁନି, ଏ ମେଲ୍ଟା ନା ଛାଡ଼ୁନି ତାକୁ। ହଁ, ଏମାନଙ୍କୁ ଟିକେ ଆଜି ସବୁ ଛାଡ଼ିଦେବା, ଯାଆନ୍ତୁ ବାହାରେ ବୁଲିକି ଆସନ୍ତୁ ସବୁ ଗୁଡ଼ା। ଆସ, ଘାସ ଖାଇବା, ଆସ ଆସ ଆସ। କିଏ ଆସିବ? ଆସ ଆସ। ସେ ଆଉ ସାଙ୍ଗ ହେଇକି ରହୁଛନ୍ତି, ଜଣଙ୍କ ପାଖରେ ଜଣେ ଛାଡ଼ିଲେ ରହୁନାହାନ୍ତି। ତୁ ବି ଚାଲ। ଏ ଚିଆଁଟାକୁ ଦେଖନ୍ତୁ ତ, ଚିଆଁ ସିଏ ସବୁ ଠିକ୍ ଅଛି। ଇଏ କେତେ ବଡ଼ ବଡ଼ ଦେଖନ୍ତୁ, ଆକୁ ଦେଖନ୍ତୁ କେତେ ଛୋଟିଆଟା। ଆକୁ ଭିତରେ ପୁରେଇବୁନୁ, ଇଏ ଟିକେ ଘଣ୍ଟେ କେତେ ଖାଉ। ହଁ, ସୁନ୍ଦର ଦେଖାଗଲାଣି। ସିଏ ଦେଖ ତା ପଛରେ ଦୌଡ଼ୁଛନ୍ତି କେମିତି। ଇଏ ଟିକେ ଦେଖ। ଏ ବଲଟା, ବଲଟା କାର ପାଇଲୁ? ହେଁ ହେଁ, କିଏ ବାହାର ପଡ଼ୁଛି? ଏଇଟା ମୁଁ କାଳୁ ପାଇଁ ରଖିଦେ। ଏ ଛୁଆ ବୋଧେ ଖେଳୁଥିଲେ, ବଲଟା ପକେଇ ଦେଇଛନ୍ତି, ଏପଟେ ବାହାର ପଡ଼ିଛି। ରେଡ୍ ଟେନିସଟା ରଖ, କାଳୁ କାଳୁ ଖେଳିବ, ରଖିଥା। ହଁ, ରଖିଥା, କାଳୁ ଖେଳିବ। ମୁଁ ଖାଇବାକୁ ଦେବ ଟାଙ୍ଗୋ ମ୍ୟାଙ୍ଗୋକୁ ଆସିଲେ ଖାଇବାକୁ ଦେବ ତ। ଇଏ ଦେଖିଲ, ମୋ ପଛେ ପଛେ ଆସିଛି। ଇଏ ସବୁ ଜିନିଷ ଦେଖିବ। କିଏ ଦେଖିଲୁ ଦେଖିଲୁ, ଇଏ ତୁ ତ ଡରୁଛୁ ତାଙ୍କୁ। ଦେଖ ଦେଖ, ଦେଖିଦେ ସେଇଠି ଓହଳିକି ଦେଖିଦେ ସେ କିଏ କିଏ। ତୁ ଚିହ୍ନି ଯା ତାଙ୍କୁ, ଚିହ୍ନି ଯା, ଚିହ୍ନି ଯା ସେ କିଏ। ଦେଖିଲୁ ଦେଖିଲୁ, ତା ନାଁ କ'ଣ ଜାଣିଛୁ ତ? ଟ୍ୟାଙ୍ଗୋ ଆଉ ମ୍ୟାଙ୍ଗୋ। ହେଲା, ତମେ ଟିକେ ନା ଉଠିଲେ ମୁଁ ତମ ପାଇଁ ଖାଇବାକୁ ନେବି। ଖାଇବାକୁ ଆଣିଛି ବା, ଚାଲୁନ ସିଆଡ଼ୁ ଉଠିଲେ ସିନା। ଏଇଠି ବସିଲେ ଏମିତି ଦେହକୁ ଫୁଲେଇକି ମୁଁ କେମିତି ନେବି ବୋଲା? ହେଁ, ଚାଲ ସିଆଡ଼େ ଚାଲ। ଏଇଟା ଖାଇବ? ଖାଇବନି? ଏଇଟା ବି ଖାଇବନି? ଆଉ କ'ଣଟା ଖାଇବ? ଚାଲ ସିଆଡ଼େ ଚାଲ, ମୁଁ ଦେଉଛି, ଚାଲ। ଏ ଭାଇ, ଇଏ ସବୁ ଗ୍ରୁପ୍ ହେଇଯାଇଛନ୍ତି ରେ। ଏଇଟା ସେଇ ବୋଦାଟା ଯିଏ ଖାଇପାରୁନଥିଲା। ଦେଖନ୍ତୁ କେତେ ବଡ଼ ହେଇଗଲାଣି, କେତେ ଷ୍ଟ୍ରଙ୍ଗ ହେଇଗଲାଣି। ଟୋଟାଲି ଖାଇପାରୁନଥିଲା। ଏଇଟା ଦେଖ, ଗ୍ରୁପ୍ ହେଇକି ବୁଲୁଛି ଏଇ ବୋଦାମାନଙ୍କ ସାଥିରେ। ଆକୁ ଦେଖୁଛନ୍ତି ତ? ଏ ଭାଇ, ତୋ ଜୀବନ ଯେ ମୋତେ ଦେଖିନଥିବେ ମୋ ଭିଡ଼ିଓଟା, ପୁରୁଣା ପୂର୍ବ ଭିଡ଼ିଓକୁ ଯାଇକି ଦେଖିବି। ୟାର ବିଲକୁଲ ଲିଟରାଲି ତା ପାଟିରେ ଲାଗିଥିଲା, ଏଇ ପାଟିରେ ଏବେ ବି କଳା କଳା ଅଛି। ଇଏ ଖାଇପାରୁନଥିଲା। ତୁମେ ଚିହ୍ନି ପାରୁଛୁ? ଚିହ୍ନି ପାରୁଛୁ ନା ନାଇଁ? ମୁଁ ଚିହ୍ନି ପାରୁନି, ମୋତେ ଚିହ୍ନି ପାରୁନି। ଖାଇପାରୁନଥିଲା, ବହୁତ କଷ୍ଟରେ ବଞ୍ଚେଇଥିଲି ଆକୁ। ଶୁଣେ, ମାରିଦେବନି ତ ମୋତେ। ଯେଉଁ ପାଟିରେ ଯେଉଁ ଘାସ ଲାଗିଯାଇଥିଲା ତାର, ହେଲା, ଲାଗିକି ପୁରା କଚରା ହେଇଯାଇଥିଲା। ଏତେ ସାରା କଚରା ମୁଁ ତାକୁ ପାଟିରୁ ବାହାର କରିଥିଲି। ଏବେ ବହୁତ ହେଲ୍ଦି ହେଇଗଲାଣି, ମୁଁ ଖାଇ ପିଇକି ପୁରା ଷ୍ଟ୍ରଙ୍ଗ ହେଇଗଲାଣି। ଯା, ଆକ୍ଚୁଆଲି କଥା ଅଛି ନା, ଯେତେ ଦେଖ ଗୋଟେ ଗଛକୁ ହାଣି ଦିଆହେଇଛି, ତାକୁ ପୁରା ଲିଟରାଲି ହାଣି ଦିଆହେଇଛି, ତା ଦେହରେ ନିଆଁ ବି ଲଗେଇ ଦିଆହେଇଛି, ଏଠି ନିଆଁ ବି ଜଳା ହେଇଛି, ରୋଷେଇ ବୋଷେଇ କରାହେଇଛି। କିନ୍ତୁ ଦେଖ, ବଞ୍ଚିବାର ଯଦି ଆକ୍ଚୁଆଲି ଆପଣଙ୍କର ଇଏ ଥାଏ, ଦେଖନ୍ତୁ ସେ ଗୋଟିଏ ହିଁ ବାହାରିକି ପୁଣି ଏତେ ବଡ଼ ଗଛ ହେଇଯାଇଛି। ମୁଁ ଜାଳି ଲିଟରାଲି ଏଠି ଜଳା ହେଇଛି। ମାଛମାନେ ଆଜି ବହୁତ ଖୁସିରେ ଅଛନ୍ତି। କେଇଥିପାଇଁ ଖୁସିରେ ଅଛି? ୱେଦରଟା ଟିକେ ଭଲ ଅଛି, ବାହାରେ ଟିକେ ଟିକେ ଗରମ, ସେମାନେ ତ ପାଣିରେ ଅଛି, ତାଙ୍କୁ କ'ଣ ଗରମ ନା ଥଣ୍ଡା? ସବୁବେଳେ ତାଙ୍କ ପାଣିଟା ଥଣ୍ଡା। ଆଉ ଦେଖ, ଆସିକି ଏଇଠି ଅନଉଛନ୍ତି। ହେଲା, ଯଦି ଇଏ କାମୁଡ଼ି ଦେବ ମୁଁ କ'ଣ କରିବି ବୋଲା? ଇଏ ରାଗୁଛି ତାଙ୍କୁ, ସବୁବେଳେ ଆସି କ୍ଷତି ଖତେଇ ହେଉଛନ୍ତି। ମୁଁ ଏ କକଟେଲ୍ ଘର ଭିତରକୁ କକଟେଲ୍ର ବକ୍ସଟା ଏଇଠି ରଖିକି ଦେଖୁଛି। ଏଇଟା ବହୁତ ଓଜନ ଅଛି, ଗଳିବନି। ଏବେ ତ ଅଣ୍ଡା ଦେଇନାହାନ୍ତି। ଏଇଠି ଦେଖିବା ବସୁଛନ୍ତି ନାହିଁ। ଯଦି ଆକ୍ସେପ୍ଟ କରୁଛନ୍ତି, ଦେନ୍ ତା ପାଇଁ ଏଇ ଦୁଇଟା ପେୟାର ଥିଲେ, ଯଦି ଆକ୍ସେପ୍ଟ କରିବେ, ଦେନ୍ ତାକୁ ମୁଁ ପରମାନେଣ୍ଟଲି ଏଇଠି ଫିକ୍ସ କରିଦେବା କାଟିକି। ଏବେ ଫିଲହାଲ ଏଇଠି ଥାଉ, ଦେଖିବା ଆକ୍ସେପ୍ଟ କରୁଛନ୍ତି ନା ନାହିଁ, ସେଥିପାଇଁ ଏଇଠି ଥାଉ। ତଳେ କିଛି ଦିନ ରହିଗଲା, ଅଭ୍ୟାସ ହେଇଗଲା ତଳେ, ଆଉ ଜମା ମାନେ ଉପରେ ରହିବାକୁ ଜମା ପସନ୍ଦ କରୁନି। କହୁଛି ମୋତେ ନେଇ ଚାଲ, ଏଠୁ ନେଇ ଚାଲ, ନହେଲେ ଏମିତି ଆସିକି ହେଉଛି ପରା। ଦେଖୁନ, ଜମା ରହୁନି। ଏମାନଙ୍କର କେବେ ଅଣ୍ଡା ହବ? ଇଏ ତାର ଗୋଟେ ଦିନ ସେମ୍ ଦିନରେ ବୋଧେ ଅଣ୍ଡା ଦେଇଥିଲେ ଆରୁ ତାଠୁ ପରେ ଇଏ ଫାଷ୍ଟ ଦେଇଥିଲା ନା? ନା, ଏମାନଙ୍କର ଆଉ କାହାର ମୁଁ ଛୁଆ କରିବିନି। ଭୁଲ ବଶତଃ ମୋତେ ବସେଇତେ ଦେଲି ଅଣ୍ଡାରେ। ଆକ୍ଚୁଆଲି ସମସ୍ତେ ମୋତେ ଗାଳି କରୁଛନ୍ତି, ଯେଉଁମାନେ ଜାଣିଛନ୍ତି ଉଡ଼ା ପାରା ବିଷୟରେ କି ତାଙ୍କର ନଲେଜ ଅଛି, ସେମାନେ ମୋତେ କହୁଛନ୍ତି କ'ଣ ପାଇଁ ଆପଣ ଅଣ୍ଡା ବସେଇଲେ, ବର୍ଷା ଦିନେ ମା ବି ମରିଯିବ, ଛୁଆ ମରିଯିବ। ଆକ୍ଚୁଆଲି ସତ କହିବେ, ମୁଁ ଜାଣିନଥିଲି, ଫାଷ୍ଟ ଫାଷ୍ଟ ଏକ୍ସପିରିଏନ୍ସ। ଦେନ୍ ଘରେ ଗୋଟେ ଛୁଆ ହେଲେ ଯେମିତି ଖୁସି ଲାଗେ ନା, ମୁଁ ସେଇ ହିସାବରେ ବସେଇକି ଦେଇଛି। ଆଉ 10 ଦିନ ହେଇଗଲାଣି, 12 ଦିନ ହେଇଗଲାଣି, ଛୁଆଟାକୁ ଫିଙ୍ଗିଲେ ମନ ମାନୁନି, ତେଣୁକରି ଅଛନ୍ତି ଅଛନ୍ତି। ଗଲେ ଦେଖିବା ସେଇ ଭିତର ତାଙ୍କ ଇଏଟା କେସ୍ ଟିକେ ଚେକ୍ କରିବୁ, କାଳେ ଅଣ୍ଡା ଦେଇଥିବେ। ମାନେ ପୁରା ଅଣ୍ଡାରେ ବସୁଛନ୍ତି ଲିଟରାଲି। ଚେକ୍ କର ତ।
ମୋତେ ଲାଗୁଛି ଅଣ୍ଡା ଦେଲା ଭଳିଆ ଯେ, କାହିଁକି ମାନେ ବାର ବାର ପଶୁଛନ୍ତି, ବାହାରୁଛନ୍ତି। ସେ ଜାଗାଟା ବି କେମିତି ଗୋଟେ ଅଜୀବ କରିଦେଲେଣି ସେମାନେ।
ये वाला ना?
ହଁ। नहीं है ना?
वो देंगे कैसे, मुझे बोलो तो। ये ब्लैक वाला उनके घर से, ये नेस्टिंग में चोरी कर रहा है, ये व्हाइट वाला इनके घर से।
ଦି ଜଣ ଦି ଜଣଙ୍କ ଘରୁ ଚୋରି କରିଦେଉଛନ୍ତି। ଆଙ୍କ ଘର ଜିନିଷ ସିଏ, ତାଙ୍କ ଘର ସିଏ। ଆଉ ଅଣ୍ଡା ଦେବେ ତ କେମିତି ଦେବେ? କେତେ ଦିନ ହେଲା ମୋ ହାତରୁ ଖାଇନାହାନ୍ତି ତ। ଦେଖ, 2-3 ଦିନ ହେଲା ମୁଁ ବ୍ୟସ୍ତ ରହୁଛି। ତୋ ହାତରୁ ଖାଇବାକୁ ଦେଲେ ତୁ ଖାଇଲେନି? ତୋ ହାତରୁ ଖାଆନ୍ତିନି, ମୋ ହାତରୁ ଛୋଟବେଳୁ ଖାଇଛନ୍ତି ନା, ତେଣୁ ତାକୁ ଦେଖିଲେ ଡରି ଯାଉଛନ୍ତି। ଯାହାଠୁ ଛୋଟବେଳୁ ସେ ଖାଇଛନ୍ତି, ତାଙ୍କ ହାତରେ ହିଁ କମ୍ଫର୍ଟେବଲ୍। ଦେଖ, ମୋ ହାତରେ କମ୍ଫର୍ଟେବଲ୍ ଖାଉଛନ୍ତି ସେମାନେ ଆରାମସେ। ଏଟାକୁ ଦେଖନ୍ତୁ, ମାନେ ସୁପର ଗଧିଆ। ଦିନମାନ ଘର ଭିତରେ ପଶିବ ଫ୍ୟାନ୍ରେ, ଜମା ବାହାରିବନି। ଏବେ ବାହାରିଛି, ଆସିକି ଦେଖୁଛି। ମୁଁ ଏଇଠି ଚେୟାରଟା ପକେଇଥିଲି, ଟିକେ ଟିକେ ବସୁଥିଲି ସନ୍ଧ୍ୟାବେଳେ ୟାଙ୍କୁ ଦେଖିବା ପାଇଁ। ଏମିତି ଛାଡ଼ିଦିଏ 4ଟା ବେଳେ ସମସ୍ତଙ୍କୁ, ମୁଁ ଟିକେ ବସିକି ଦେଖେ। ଆର ଅବସ୍ଥା ଦେଖନ୍ତୁ, ଏ ଚେୟାରଟାର ଅବସ୍ଥା କେମିତି କାଳୁ କରୁଛି ହେଲା। ମାନେ ପୁରା ଲିଟରାଲି ଏଇଟା 5 ବର୍ଷ ନା 7 ବର୍ଷ ହେଲା ଚେୟାରଟା ଥିଲା, କିଛି ହେଇନଥିଲା। ମାନେ ଏଇଟା ଏତେ ବାଳୁଙ୍ଗା, ଏଇଟା ଦେଖନ୍ତୁ, ଏତେ ବାଳୁଙ୍ଗା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କ ସାଥିରେ ବି ସେୟାର କରିଦେବେ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।